ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଅନେକ କାମ କରିବାକୁ ଅଛି। ବିଶେଷ କରି ଜନସାଧାରଣଙ୍କ ଅନେକ ମୌଳିକ ସମସ୍ୟା ତଥା ଶିକ୍ଷା, କୃଷି, ପାନୀୟ ଜଳ, ଗମନାଗମନ ଓ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଆଦି ବିଭିନ୍ନ କ୍ଷେତ୍ର ତଥା ସମସ୍ତ ଅଧୁରା ରହିଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବା ଆମର ପ୍ରାଥମିକତା ରହିବ ବୋଲି ଆଜି ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଓଡ଼ିଶା ସାମ୍ବାଦିକ ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖାର ଏକ ପ୍ରତିନିଧି ଦଳକୁ କହିଛନ୍ତି ବୀରମହାରାଜପୁରର ନବନିର୍ବାଚିତ ଯୁବ ବିଧାୟକ ରଘୁନାଥ ଜଗଦଲା।
ଜିଲ୍ଲାରେ ପ୍ରଥମ କରି ଏଥର ଆପଣ ବିଜେପିର ଆମର MLA ଭାବରେ ନିର୍ବାଚିତ ହେଇଛନ୍। ଆଉ ଜିଲ୍ଲାରେ ଯେହେତୁ ଏକମାତ୍ର ହେଇଛନ୍ ଦୁଇରୁ, ଆପଣ ଜିଲ୍ଲା ପ୍ରତି କାଣା ରହିବା ଆଉ ଆପଣଙ୍କର ଟୋଟାଲ ଉପରେ କାଣା ରହିବା, ଆଭିମୁଖ୍ୟ ଆପଣଙ୍କର କାଣା ରହିବା?
ସମସ୍ତଙ୍କୁ ନମସ୍କାର। ଆଉ ମୁଇଁ ବୀରମହାରାଜପୁରର ବିଧାନସଭାର ନିର୍ବାଚିତ ପ୍ରତିନିଧି MLA ହିସାବରେ ଆପଣମାନେ ମୋତେ ବାଛିଛନ୍, ସେଥିଲାଗି ସମସ୍ତ ଜନସାଧାରଣ, ଗୁରୁଜନ, ମା, ମାଉସୀ, ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ ଯଦିଓ ମୁଇଁ ବୀରମହାରାଜପୁରର ବିଧାୟକ, ତ ମୁଇଁ ନିଶ୍ଚୟ ମୋ ସୋନପୁର ଜିଲ୍ଲାର ପୁରା ଦାୟିତ୍ୱ ନେମି। ସୋନପୁର ଜିଲ୍ଲାର ବିକାଶ ଉପରେ ମୋର ପୁରା ଫୋକସ୍ ରହିବା। ଆଉ ଆପଣମାନେ ଜାଣିଛନ୍, ବିଗତ 25 ବର୍ଷରେ ଆମର ଯେତିକି ବିକାଶ ହେବାର କଥା, ଯେତିକି ଲୋକମାନଙ୍କର ମୌଳିକ ସୁବିଧା ସୁଯୋଗ ପାଇବାର କଥା, ସେଟା ପାଇ ନାଇଁ ପାରି। ଆଉ ସବୁଆଡ଼େ ଅବ୍ୟବସ୍ଥା ହେଇକରି ରହିଛେ। ସେଟା ଲୋକମାନଙ୍କର ପିଇବାର ପାଣି ହଉ କି ହସ୍ପିଟାଲରେ ଡକ୍ଟର ହଉ କି ସ୍କୁଲରେ ଶିକ୍ଷକ ହଉ, ରୋଡ଼ ରାସ୍ତା ଗମନାଗମନ, ଆଉ ଆମର ବେରୋଜଗାର ତ ପୁରା ବହୁତ ମାନେ ଭୟଙ୍କର ସ୍ଥିତିରେ ଅଛେ। ଆଉ ମିଡ଼ିଆ ନ୍ୟୁଜ୍ ହିସାବରେ ଜିଲ୍ଲାରୁ ପାଖାପାଖି 70,000ରୁ ଉର୍ଦ୍ଧ୍ୱ ଆମର ଇନୋ ଅଞ୍ଚଳରୁ ପଳାୟନ କରୁଛନ୍ କାମଧନ୍ଦାର ଅନ୍ୱେଷଣରେ। ତ ବେକାରୀ ସମସ୍ୟାଟା ସମାଧାନ ଆମର ଲାଗି ଗୋଟେ ଟପ୍ ଚ୍ୟାଲେଞ୍ଜ ହେବାକେ ଯାଉଛେ ଆଗାମୀ ଦିନରେ। ଆଉ ଏସବୁ ଲାଗି ଦାୟୀ ରହିଲା ଆମର ଯେନ୍ 25 ବର୍ଷର ସରକାର, ବିଜେଡ଼ି ସରକାର।
କେବଳ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ନୁହେଁ, ଜିଲ୍ଲାର ସାମଗ୍ରିକ ବିକାଶରେ ମୁଁ ସମର୍ପିତ ବୋଲି ସେ କହିଛନ୍ତି।
ତ ଆପଣମାନେ ସମସ୍ତେ ପରିବର୍ତ୍ତନ ଚାହୁଁଥିଲେ, ଆପଣମାନେ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରୁଥିଲେ। ନରେନ୍ଦ୍ର ମୋଦିଙ୍କର ଯେନ୍ ଉନ୍ନତିମୂଳକ କାମ ହେଉଛି ଗରିବ ଲୋକମାନଙ୍କର ଲାଗି, ସବୁ ବର୍ଗର ଲୋକମାନଙ୍କର ଲାଗି, କୃଷକମାନଙ୍କର ଲାଗି। ଆଉ ଏ ଅଞ୍ଚଳ ତ ଆପଣମାନେ ଜାଣିଛନ୍, ଆମର ବୁଣାକାର ସଂଖ୍ୟା ଇନେ ବହୁତ। ତ ଆମର ବେକାରୀ ସମସ୍ୟାଟା ଦୂର କରବାର ଆଉ ମୋର ଫାର୍ଷ୍ଟ ପ୍ରାୟୋରିଟି ଏବେ ଯେନ୍ ହେବା, ଏଇଟା ପିଇବା ପାଣି ସମସ୍ୟା ଉପରେ ମୁଇଁ ପୁରା ଧ୍ୟାନ ଦେମି ଆଉ ତାର ଉପରେ ମୁଇଁ କାମ ବି ଷ୍ଟାର୍ଟ କରିଦେଲିନ। ଆଉ ଦୁଃଖର ବିଷୟ ଯେ କେନ୍ଦ୍ର ସରକାର 10,000 କୋଟି ଟଙ୍କା ଦେଇଥିଲେ ଲୋକମାନଙ୍କୁ ପିଇବା ପାଣି ଘର ସାମ୍ନାରେ ଦେବାର୍ ଲାଗି ହର ଘର ଜଲ ଯୋଜନା ମାଧ୍ୟମରେ, କିନ୍ତୁ ସେ ପଇସାକେ ହରିଲୁଟ୍ କରିଦେଇଛନ୍। ସେ ପଇସା ବିକି କାମ ହେବାର କଥା କରି ନାଇଁ ପାରି।
ଜିଲ୍ଲାରେ ଅଫିସର ରାଜକୁ ଚେକ୍ ଦେଇ ଜନସାଧାରଣଙ୍କ ସେବକ ଭାବରେ କାମ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଲୋକେ ମୋ ପାଖକୁ ଆସିବାକୁ ପଡ଼ିବନି, ମୁଁ ଲୋକଙ୍କ ପାଖକୁ ପହଞ୍ଚିବି ବୋଲି ଜନସାଧାରଣଙ୍କ ସହଯୋଗ ପାଇଁ ଜିଲ୍ଲାବାସୀଙ୍କୁ ବିଧାୟକ ଶ୍ରୀ ଜଗଦଲା କୃତଜ୍ଞତା ଜ୍ଞାପନ
ମୋର ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ସବୁ ବିଭାଗର ଯେମାନଙ୍କର ଏକ୍ସପିରିଏନ୍ସ ଅଛି, ତାଙ୍କୁ ମାନଙ୍କୁ ମୁଇଁ ଇନେ ହିଁ ଅନୁରୋଧ କରୁଛେଁ ଯେ ସେମାନଙ୍କୁ ନେଇକରି ମୁଇଁ ବହୁତ ଜଲ୍ଦି ଭୁବନେଶ୍ୱରରୁ ଆସିଲା ପରେ ବସ୍ମି, ତାଙ୍କର ମତାମତ ନେମି ଆଉ ଫାଷ୍ଟ ଟ୍ରାକ୍ରେ ଜିଲ୍ଲାର କେମିତି ଡେଭଲପମେଣ୍ଟ ହେବା ସେ ଦିଗରେ ପୁରା ପ୍ରୟାସ କରିମି। ଖାଲି ଆପଣମାନଙ୍କର ସହଯୋଗ ଆଉ ଆଶୀର୍ବାଦ ଦରକାର।